ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଉଲ୍ଟା ସୋଚକୁ। ଆଜି ଆମେ ଆଲୋଚନା କରିବା କ୍ଲାସ୍ 10ଥର ମୋର ଭାଇ ଭଉଣୀମାନଙ୍କ ପାଇଁ। କ'ଣ ଆରମ୍ଭ କରିବି ଆଜି ମୁଁ ନା ଡିଟରମିନାଣ୍ଟ। ମାଇ ଡିୟର ଫ୍ରେଣ୍ଡସ୍, ଆମର ଏଇ 5 ନମ୍ବରରେ ଦେଖିବେ ଯଦି I, double I, triple I ଆଉ I V, ଏଇ ଚାରିଟାଙ୍କ ଜିନିଷ ଅଛି, ଚାରିଟା କୋଶ୍ଚିନ୍ ଅଛି, ଛୋଟ ଛୋଟ କୋଶ୍ଚିନ୍। ଆମେ ଛୋଟ ଭିଡ଼ିଓ କରିବା। ୟାପରେ ଏଇ ଡିଟରମିନାଣ୍ଟ ପରେ ଆମେ କ୍ରେମର୍ସ ନିୟମ ପଢ଼ିବା ଆଉ ତାର ମଧ୍ୟ କୋଶ୍ଚିନ୍ ଆନ୍ସର କରିବା। ମାଇ ଡିୟର ଫ୍ରେଣ୍ଡସ୍, ଏଇ ଡିଟରମିନାଣ୍ଟ ପୂର୍ବରୁ ଆଗେ ଆମ ବହିରେ ହିଁ ଏଇ ଜିନିଷ ଦେଇଛି, ଆମେ ଟିକେ ଜଷ୍ଟ ଡିସ୍କସନ୍ କରିବା ଆଉ ଡିସ୍କସନ୍ କରିସାରିକି ନେକ୍ସଟ କୋଶ୍ଚିନ୍ ଆନ୍ସରକୁ ଯିବା। Question answer is not a big problem for all of you. ଏ ଯେଉଁ ଫିଗରଟା ଦେଇଛି, ଏଠି ଯେଉଁ ଚିତ୍ରଟି ଦେଇଛି, ଆକୁ ଟିକେ ବିଚାର କରନ୍ତୁ। ଆପଣ ନର୍ମାଲି ଯେତେବେଳେ ବଜ୍ର ଗୁଣନ କରନ୍ତି, ଏଇ ଟାଇପ୍ର ଥାଏ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କରିଛି, ଗୋଟେ ବନ୍ଧନୀ ଭିତରେ ଦେଇଛି ଉପରେ ଦିଟା 5 7, ଏଠି ଦେଇଛି 2 1, 5 7 2 1, ରାଇଟ୍। ଏଇ ଉପରକୁ ଏମିତି ଏମିତି ବାଁରୁ ଡାହାଁ ଆମେ କ'ଣ କହିବା? ତାକୁ ଧାଡ଼ି କହିବା। ଏମିତି ଲେଫ୍ଟ ଟୁ ରାଇଟ୍ ଆକୁ ଏଇଟାକୁ କ'ଣ କହିବା? ଧାଡ଼ି। ଆଉ ଏଇଟାକୁ କ'ଣ କହିବା ନା ସ୍ତମ୍ଭ କହିବା। ଧାଡ଼ି ଆଉ ସ୍ତମ୍ଭ ଭିତରେ ଆଗେ ଡିଫରେନ୍ସ ବୁଝନ୍ତୁ। ଧାଡ଼ିକୁ ଇଂଲିଶରେ ରୋ କୁହାଯାଏ ଆଉ ସ୍ତମ୍ଭକୁ କଲମ କୁହାଯାଏ, ରାଇଟ୍। ଧାଡ଼ିକୁ କ'ଣ କୁହାଯାଏ ନା ରୋ, ସ୍ତମ୍ଭକୁ କ'ଣ କୁହାଯାଏ ନା କଲମ। ତାପରେ ଯେତେବେଳେ ଏଇଟାକୁ ଆମେ କ'ଣ କରିବା, ଏଇ ଯୋଉ ଧାଡ଼ି ସ୍ତମ୍ଭ, ଧାଡ଼ି ଆଉ ସ୍ତମ୍ଭ ଯେତେବେଳେ ଗୋଟେ ବନ୍ଧନୀ ରହିଛି ଆଉ ତାର ନାଁ ଆମେ କ'ଣ ଦେଇଛନ୍ତି ନା A is equal to ଏଟା, ୟାକୁ କୁହନ୍ତି ଗୋଟେ ମ୍ୟାଟ୍ରିକ୍ସ। କ'ଣ ଏଟା? ମ୍ୟାଟ୍ରିକ୍ସ। ଦିଟା ଧାଡ଼ି ଆଉ ଦିଟା ସ୍ତମ୍ଭ ବା ଦିଟା ରୋ ଆଉ ଦିଟା କଲମ ବୋଲି ୟାକୁ ଆମେ କ'ଣ କହୁଛନ୍ତି ନା 2 ବାଇ 2 ମ୍ୟାଟ୍ରିକ୍ସ। ସେଭଳି ଆମର 3 ବାଇ 3 ହେଇପାରିବ, 4 ବାଇ 4 ହେଇପାରିବ। ଆପଣମାନେ ଯେତେବେଳେ ପ୍ଲସ୍ ଟୁ ପଢ଼ିବେ, ସେତେବେଳେ ଆପଣମାନେ ମ୍ୟାଟ୍ରିକ୍ସର ଗୋଟେ ବଡ଼ ବିଷୟ କରିବେ, ରାଇଟ୍। ଯେହେତୁ ଏଟା 2 ବାଇ 2, ଆକୁ ଆମେ କ'ଣ କୁହନ୍ତି ନା ସ୍କୋୟାର ମ୍ୟାଟ୍ରିକ୍ସ। କ'ଣ କୁହନ୍ତି? ସ୍କୋୟାର ମ୍ୟାଟ୍ରିକ୍ସ ବା 2 ବାଇ 2 କୁ ମ୍ୟାଟ୍ରିକ୍ସ। ଆମେ ଆମ ଏଇ ଯୋଉ ଏଇ କ୍ଲାସରେ କେବଳ ଏଇ ମ୍ୟାଟ୍ରିକ୍ ଡିଟରମିନାଣ୍ଟରେ ଯୋଉ ପଢ଼ିବା, କେବଳ 2 ବାଇ 2 ବା ସ୍କୋୟାର ମ୍ୟାଟ୍ରିକ୍ସ ଉପରେ ଆମେମାନେ ଆଲୋଚନା କରିବା କ୍ଲାସ୍ 10ଥରେ, ରାଇଟ୍। ଏବେ ଦେଖିବା, ଯଦି ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏଇଠି, ଯଦି ଗୋଟେ matrix A is equal to A B ଉପରେ ତଳେ ସି ଡି ରହିଲା, ତାହେଲେ ଏହାର ଡିଟରମିନାଣ୍ଟ ଏଠି ଏମିତି ଏ ଚାରିପଟେ ଦିଟା ଗାର ଦିଆଯିବ। ଏଠି କୁହାଯିବ determinant of A is equal to, ଏମିତି ଦିଟା ଗାର ଦେବେ, ଏଇ ଏକଡ଼େ ଗୋଟେ ଗାର ଏମିତି ଦେବେ, ସେକଡ଼େ ଗୋଟେ ମ୍ୟାଟ୍ରିକ୍ସ ତାକୁ ରଖିବେ ଏ ବି ସି ଡି। ମନେ ରଖନ୍ତୁ, ଏ ଇଣ୍ଟୁ ଡି ଯେମିତି ଆପଣ ବଜ୍ର ଗୁଣନରେ ଗୁଣନ୍ତି, ସେମିତି ଏଟା ଗୁଣିବେ ବି, ତାମାନେ A into D minus B into C, right. ଯାହା ବାହାରିଲା ସେଇଟା ହେଲା ଆମ ଉତ୍ତର। Suppose A is equal to ଏଇଠି ଦେଖନ୍ତୁ ଦେଇଛି 5 7 2 1, ତାହେଲେ ଡିଟରମିନାଣ୍ଟ ଅଫ୍ ଏ କେତେ? ଡିଟରମିନାଣ୍ଟ ଅଫ୍ ଏ କେତେ ବାହାରିବ ନା ଆପଣ କ'ଣ କରିବେ, ଆଗେ ଲେଖିବେ determinant of A is equal to ଏଇଟା 5 into 1 minus 7 into 2, right. ଏ ଦେଖନ୍ତୁ କେମିତି ଲେଖିଲା, determinant of A is equal to 5 into 1 minus 7 into 2, that means 5 minus 14 is equal to minus 9 ଅଟେ, ରାଇଟ୍। ଏବେ ଆମେ ସେମିତି କ'ଣ କରିବା ନା I, double I, triple I ଆଉ I V ର ଆମେ କ'ଣ କରିବା, ଆନ୍ସର କରିବା। ଠିକ ଅଛି। ପ୍ରଥମେ I ର ଦେଖନ୍ତୁ, 2560 କ'ଣ ଦେଇଛି ନା 2560। ତାହେଲେ ଆମେ ଏଠି କ'ଣ କରିବା, ଆମେ ଆଗେ ଲେଖିବା suppose A is equal to 2560, ଏଠି ଆମେ କ'ଣ କରିବା is equal to, ଏଠି ଆମେ କ'ଣ କରିବା ନା ଆମେ ବର୍ତ୍ତମାନ ଆକୁ ଲେଖିବା, କ'ଣ ଲେଖିବା ନା is equal to 2 2 into 0, ତାପରେ ମାଇନସ୍ ଏଠି ହେଲା 5 into 6। 2 into 0 କେତେ ନା 0 ମାଇନସ୍ 30, ତାମାନେ 0 ମାଇନସ୍ 30 ହେଲା କେତେ? ମାଇନସ୍ 30। ଏତିକି ବୁଝି ହେଲା କି ନାହିଁ? ପ୍ରଥମରେ ଏଇଟା ବହୁତ ଇଜିରେ ଗୋଟିଏ ଆମର ବର୍ତ୍ତମାନ ଆମେ ଜାଣିଲେ କ'ଣ ଏଟା ହେଲା ନା 2 into 0 minus 5 into 6, that is equal to 0 minus 30, ତାର ମୂଲ୍ୟ ହେଲା ମାଇନସ୍ 30। ଏବେ ସେକେଣ୍ଡ ଆଇକୁ ଯିବା। ସେକେଣ୍ଡ ଆଇରେ କ'ଣ ଦେଇଛି ଆମକୁ? 2 minus 1 3 2, right. 2 minus 1 3 ଆଉ 2 କୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା ନେକ୍ସଟ ୟାର ଡିଟରମିନାଣ୍ଟ ଆମେ ବାହାର କରିବା। କ'ଣ କ'ଣ ଦେଲା ନା 2 -1 3 2। ଆଚ୍ଛା, ମୁଁ କରିବା ଆଗରୁ ଆପଣମାନେ ଆଗେ ନିଜେ ନିଜେ ଯେଉଁମାନେ ଲାଇଭ୍ରେ ଅଛନ୍ତି ଦେଖିବା ବାହାର କରିକି ଆନ୍ସର ଆଗେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯେପର୍ଯ୍ୟନ୍ତ ମୁଁ ଆକୁ ଷ୍ଟାର୍ଟ କରୁଛି। ତାହେଲେ ଏଠି ମୁଁ କ'ଣ କରିବି? A is equal to 2 -1 3 2। ତାହେଲେ ଆମେ କ'ଣ କରିବା? ଏଥିରେ ଏଟା ଗୁଣିବା, ଫେରିକି ଏଥିରେ ଏଟା ଗୁଣିବା, ରାଇଟ୍? ତାହେଲେ ଏଠି ହେବ 2 into 2 minus minus 1 into 3। ତାହେଲେ ଦୁଇ ଦୁନେ ଚାରି, minus into minus plus 3। ତାହେଲେ 4 plus 3 is equal to କେତେ ହେଲା? 7। ତାର ଆନ୍ସର ବାହାରିଗଲା। ଏବେ ଏଇଟା ଗଲା ଡବଲ I. ଏବେ ଯିବା ଟ୍ରିପୁଲ I କୁ। ହେଲା, ଟ୍ରିପୁଲ ଆଇରେ କ'ଣ ଦେଇଛି? A is equal to 0 4 5 -1, right? ଏଠି କ'ଣ ହବ? 0 into minus 1 minus 4 into 5। ତାହେଲେ ଏଠି ହେଲା 0 ଇଣ୍ଟୁ ମାଇନସ୍ 1 କେତେ? 0 minus 20 is equal to minus 20, right? ତାହେଲେ ପ୍ରଥମଟାର ଆନ୍ସର ଆମର କେତେ ବାହାରିଥିଲା ନା ପ୍ରଥମଟାର ବାହାରିଥିଲା ଦୁଇରେ ଜିରୋ ମାଇନସ୍ 30 ବାହାରିଥିଲା। ସେକେଣ୍ଡର ଆମର କେତେ ବାହାରିଲା ନା 7 ବାହାରିଲା। ଥାର୍ଡର କେତେ ବାହାରିଲା ନା ମାଇନସ୍ 20 ବାହାରିଲା। ଏବେ ଫୋର୍ଥକୁ ଯିବା। ଫୋର୍ଥ ଦେଇଛି A is equal to, let me write first, 1 by 2 1 3 by 4 1 by 5। ତାହେଲେ ଏଠି ଆମେ ସେମିତି ଲେଖିବା 1 by 2 into 1 by 5, right, minus 1 into 3 by 4। ଏଟା ଆଗେ ଗୁଣିବା, ଏଟା ଆଗେ ଗୁଣିବା, ତାପରେ ଫେଡ଼ିବା। ତାହେଲେ ଏଠି ହେଲା 1 into 1 1 by 5 into 2 10 minus ଏଠି ହେଲା 3 by 4, isn't it? ତାହେଲେ 10 4ର ଏଠି ଲସାଗୁ ଯିବ। 10 4 ଲସାଗୁ କିଏ କହିପାରିବ? ଯଦି ଆପଣମାନେ ଯିଏ ନ ଜାଣିଛନ୍ତି, ଏଠି ମୁଁ ଜଷ୍ଟ ଖାଲି ବାହାର କରୁଛି। ଦୁଇ ପଞ୍ଚା 10, ଦୁଇ ଦୁନି ଚାରି, ତାହେଲେ ଏଠି ଦୁଇ ପଞ୍ଚା ଦଶ ଦୁନି 20। ତାହେଲେ ଏଠି ହେଲା 20 ହେଲା ଲସାଗୁ। 20ରେ 10 ହରିଲେ ଦୁଇ, ଦୁଇ ଇଣ୍ଟୁ ଏକ ଦୁଇ। 20 divided by 10 is equal to 2, 2 into 1 equal to 2 minus 20ରେ 4 ହେଲେ 5, 5 ତିରି 15। ତାହେଲେ 2ରୁ 15 ଗଲେ କେତେ ହେଲା ନା ମାଇନସ୍ 13 ବାଇ 20। ତାହେଲେ ଆପଣମାନେ ଜାଣିଲେ ଡିଟରମିନାଣ୍ଟ ବାହାର କରିବା ବହୁତ ଇଜି, କିନ୍ତୁ determinant is very much needed. କ'ଣ ପାଇଁ ନା କ୍ରେମର୍ସ ରୁଲ୍ ପଢ଼ିବା ପାଇଁ। କ୍ରେମର୍ସ ରୁଲ୍ 5 ମାର୍କ ପଡ଼ିବ, ଡିଟରମିନାଣ୍ଟ ଆପଣଙ୍କର 2ରୁ 3 ମାର୍କ ପଡ଼ିବ କୋଶ୍ଚିନ୍ରେ, ରାଇଟ୍? ତାହେଲେ ଆମେ ଏପର୍ଯ୍ୟନ୍ତ ଆଜି ଆମେ କ୍ଲିୟର ହେଲେ ଡିଟରମିନାଣ୍ଟ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କ୍ଲିୟର ହେବା ନା କ୍ରେମର୍ସ ନିୟମ ସମ୍ବନ୍ଧରେ ପଢ଼ିବା। ଏବେ କହୁଛି ଯେ ଡିଟରମିନାଣ୍ଟ ବାହାର ନ କରିପାରିବ ସେ କ୍ରେମର୍ସ ନିୟମ କରିବ ନାହିଁ। ଯେଉଁମାନେ ଡିଟରମିନାଣ୍ଟ ବାହାର କରିସାରିଲ କମେଣ୍ଟ ବକ୍ସରେ ୟେସ୍ ଲେଖିବ, ମୁଁ ପୁଣି ଆଣିବି next video. Thank you very much, my dear friends. Thank you. I will come with a new video very soon. Thank you very much.